ଆମେରିକାରେ 12ରୁ 17 ବର୍ଷର ପିଲାଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ସିଡିସି ପକ୍ଷରୁ ଘୋଷଣା। ଭ୍ୟାକ୍ସିନ୍ ନେବାର 5 ମାସ ପରେ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ। ପିଲାଙ୍କ ପାଇଁ କେବଳ ଫାଇଜର ଭ୍ୟାକ୍ସିନକୁ ମିଳିଛି ଅନୁମତି। ଏହା କୋଭିଡ-19 ଏବଂ ଓମିକ୍ରନ୍ରୁ ପିଲାଙ୍କୁ ସୁରକ୍ଷା ଦେବ। ତେବେ ଯଥାଶୀଘ୍ର ଯୋଗ୍ୟ ବ୍ୟକ୍ତି ବୁଷ୍ଟର ଡୋଜ୍ ନେବାକୁ ଅନୁରୋଧ କରିଛି ସିଡିସି। କିଛିଦିନ ପୂର୍ବରୁ ଫାଇଜର ବୁଷ୍ଟର ଡୋଜ୍ ବ୍ୟବହାରକୁ ଅନୁମତି ଦେଇଥିଲା ଏଫଡିଏ। ଆମେରିକାରେ 12ରୁ 17 ବର୍ଷ ପିଲାଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ସିଡିସି ପକ୍ଷରୁ ଘୋଷଣା। ଭ୍ୟାକ୍ସିନ୍ ନେବାର 5 ମାସ ପରେ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ। ପିଲାଙ୍କ ପାଇଁ କେବଳ ଫାଇଜର ଭ୍ୟାକ୍ସିନକୁ ଅନୁମତି ମିଳିଛି। ଏହା କୋଭିଡ-19 ଏବଂ ଓମିକ୍ରନ୍ରୁ ପିଲାଙ୍କୁ ସୁରକ୍ଷା ଦେବ ଏବଂ ଯଥାଶୀଘ୍ର ଯୋଗ୍ୟ ବ୍ୟକ୍ତି ବୁଷ୍ଟର ଡୋଜ୍ ନେବାକୁ ସିଡିସି ଅନୁରୋଧ କରିଛି। ଅଧିକ ଆଲୋଚନା କରିବା, କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର ଡକ୍ଟର ହରିଶ ଚୌଧୁରୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେରିକାରେ 12ରୁ 17 ବର୍ଷ ବୟସର ପିଲାଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ସିଡିସି ପକ୍ଷରୁ ଏହି ଘୋଷଣା କରାଯାଇଛି ଏବଂ ଭ୍ୟାକ୍ସିନ୍ ନେବାର 5 ମାସ ପରେ ବୁଷ୍ଟର ଡୋଜ୍ ସେମାନେ ନେଇପାରିବେ। କେମିତି ଆପଣ ଦେଖୁଛନ୍ତି?
ତାଙ୍କ ଦେଶରେ ତାଙ୍କର ସଂକ୍ରମଣ ବର୍ତ୍ତମାନ ସ୍ଥିତିରେ ଯାହା ଅଣାୟତ୍ତ ଅବସ୍ଥାକୁ ଆସିଲାଣି ଏବଂ ସେମାନେ ଆମ ଆଗରୁ ଟୀକା ଆରମ୍ଭ କରିଦେଇଛନ୍ତି କିଶୋର କିଶୋରୀ ମାନଙ୍କ ପାଇଁ। ଆମେ ଭାରତରେ ଏବେ ଟୀକା ଆରମ୍ଭ କଲୁ 15ରୁ 18 ବର୍ଷ ପିଲାମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବେ ତାଙ୍କ ଦେଶରେ ଯେହେତୁ ସଂକ୍ରମଣ ବଢୁଛି ଏବଂ ବର୍ତ୍ତମାନ ସମୟରେ ବୈଜ୍ଞାନିକ ତଥ୍ୟ ବି କହୁଛି ଯେ ଦୁଇଟି ଡୋଜର ଟୀକା ସଫିସିଏଣ୍ଟ ନୁହଁ ଓମିକ୍ରନ ଭୂତାଣୁକୁ ରକ୍ଷା କରିବା ପାଇଁ, ତେଣୁ ସେମାନେ ତାକୁ ଲକ୍ଷ୍ୟ କରି ବୁଷ୍ଟର ଡୋଜ ଆରମ୍ଭ କରିଛନ୍ତି। କିନ୍ତୁ ଯଦି ଆମେ WHO ର ତଥ୍ୟକୁ ଦେଖିବା, 4-5 ଦିନ ତଳେ WHO ଗୋଟେ ସ୍ପଷ୍ଟୀକରଣ ରଖିଛନ୍ତି ଯେ ଯଦି ଆମେ 2023 ବେଳକୁ ଆମେ କରୋନାକୁ ସମ୍ପୂର୍ଣ୍ଣ ନିପାତ କରିବାକୁ ଚାହୁଁଛୁ, ତାହେଲେ ଆମକୁ ସମାନ୍ତରାଳ ଭାବରେ ସାରା ବିଶ୍ୱକୁ ଗୋଟେ ଏକ ପରିବାର ବୋଲି ଭାବିକି ସମାନ୍ତରାଳ ଭାବରେ ସବୁ ଜନସଂଖ୍ୟାକୁ ଟୀକାକରଣ କରିବାରେ ଆଗଭର ହେବା ଉଚିତ। ସବୁ ଦେଶମାନେ ଗୋଟେ ମିଳିତ ଭାବରେ ସବୁ ଦେଶମାନେ ସବୁ ଦେଶରେ କେମିତି ସମାନ ଭାବରେ ଟୀକାକରଣ ହବ ତା ଉପରେ ଗୁରୁତ୍ୱାରୋପ କରିବା କଥା। ନହେଲେ ଏଇଭଳିଆ କରୋନା ଭୂତାଣୁର ନୂଆ ନୂଆ ଷ୍ଟ୍ରେନ୍ ସବୁ ଆସିବ। ଯେଉଁ ଦେଶରେ ଟୀକାକରଣ ହାର କମ ରହିବ, ସେ ଦେଶରେ ପୁଣି ଗୋଟେ ନୂଆ ଭୂତାଣୁର ପରିବର୍ତ୍ତିତ ରୂପ ଆସିବ ଏବଂ ସାରା ବିଶ୍ୱକୁ କବଳିତ କରିବ।
ତ ଆପଣ କହିବା କଥା ସମସ୍ତେ ବର୍ତ୍ତମାନ ସହଯୋଗର ହାତ ବଢ଼ାଇବା ଉଚିତ ଏବଂ ସମସ୍ତଙ୍କ ପାଖରେ ବର୍ତ୍ତମାନ ସବୁ ଦେଶରେ ଟୀକା ପହଞ୍ଚିବାର ଆବଶ୍ୟକତା ରହୁଛି ଡକ୍ଟର ଚୌଧୁରୀ। ଏବଂ ଯଦି ଆମ ଦେଶ କଥା କହିବା, ପିଲାଙ୍କ ପାଇଁ ଟୀକାକରଣ ତ ଏବେ ଏବେ ହିଁ ଆରମ୍ଭ ହୋଇଛି, କିନ୍ତୁ ଯେଉଁମାନେ ଆଡଲ୍ଟସ ରହିଛନ୍ତି, 18 ବର୍ଷରୁ ଅଧିକ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଦେଶରେ ବୁଷ୍ଟର ଡୋଜ୍ ଦିଆଯିବାର ଆବଶ୍ୟକତା ରହୁଛି କି? କାରଣ ବର୍ତ୍ତମାନ ସ୍ଥିତି ଯାହା ଦେଶରେ ରହିଛି, ସଂକ୍ରମଣ ହାର ଦ୍ରୁତ ବେଗରେ ବଢ଼ିଲାଣି।
ଆବଶ୍ୟକତାକୁ ଅନୁସନ୍ଧାନ କରିବା ପାଇଁ ତଥ୍ୟ ଆବଶ୍ୟକ। ଭାରତରେ ଆମେ ଯେଉଁ ବୁଷ୍ଟର ଡୋଜ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏଲାଉ କରିଛୁ, ତାକୁ ମଧ୍ୟ ଏପର୍ଯ୍ୟନ୍ତ ଆମ ପାଖରେ ବୈଜ୍ଞାନିକ ସମ୍ମତ ତଥ୍ୟ ନାହିଁ ବା କୌଣସି ଭାରତୀୟ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଏଜେନ୍ସି ICMR ହଉ କି କୌଣସି ୟୁନିଭର୍ସିଟି ହଉ, ଏପର୍ଯ୍ୟନ୍ତ ତଥ୍ୟ ନାହିଁ ଆମ ପାଖରେ ପ୍ରକୃତରେ ଆମେ ବୁଷ୍ଟର ଡୋଜ କେତେ ମାସରେ ଦେବା, କେତେ ଥର ବୁଷ୍ଟର ଡୋଜ ଦେବା, ଯଦି ୟାକୁ ଦେଲା ପରେ ଇଏ ପ୍ରକୃତରେ କରୋନାର ପରିବର୍ତ୍ତିତ ରୂପ ଯୋଉ ଆସୁଛି, ନୂଆ ନୂଆ ଓମିକ୍ରନ ଆସୁଛି ବା ଡେଲମିକ୍ରନ ଆସୁଛି ବା ଷ୍ଟିଲ୍ଥ ଓମିକ୍ରନ ଆସୁଛି, ସେମାନଙ୍କ କବଳରୁ ପ୍ରକୃତରେ ଲୋକକୁ ସୁରକ୍ଷା ଦେଇପାରିବେ କି ନାହିଁ, ଏ ତଥ୍ୟ କିଛି ଆମ ପାଖରେ ନାହିଁ। ନା ଆମେରିକାରେ ତଥ୍ୟ ଅଛି ନା ଆମ ପାଖରେ ଅଛି। ଭାରତ ସରକାରଙ୍କର ଯୋଉ ଗାଇଡଲାଇନ ଦେଖିବେ, ଯେତେବେଳେ ବୁଷ୍ଟର ଡୋଜ କଥା ଭାରତ ସରକାର ଏଲାଉ କଲେ, ସେତେବେଳେ ମଧ୍ୟ ଲେଖିଛନ୍ତି ଏଜ ଏ ପ୍ରିକସନାରୀ ମେଜର, ଅର୍ଥାତ୍ ସୁରକ୍ଷା ଦୃଷ୍ଟିକୋଣରୁ କେତେ ସୁରକ୍ଷା ଦବ, କେତେ ମାତ୍ରାରେ ଆଣ୍ଟିବଡି ଜଣେ ଲୋକ ଦେହରେ ତିଆରି ହେଲେ ସେ ପ୍ରକୃତରେ ଓମିକ୍ରନ ଭୂତାଣୁ ତାକୁ କିଛି କବଳିତ କରିପାରିବ ନାହିଁ, ଏ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକ ସମ୍ମତ ତଥ୍ୟ ଆମ ପାଖରେ ନାହିଁ। ଆମେରିକାରେ ତାଙ୍କର ଟୀକା ଅଧିକା ଅଛି, ଲୋକ ସଂଖ୍ୟା କମ, ସେମାନେ ଅନେକ ଲୋକଙ୍କୁ କିଶୋର କିଶୋରୀ ମାନଙ୍କୁ ଟୀକା ଦେଇ ସାରିଲେଣି ପ୍ରଥମ ଦ୍ୱିତୀୟ, ତେଣୁ ବୁଷ୍ଟର ଡୋଜ କଥା ଚିନ୍ତା କରୁଛନ୍ତି। ସେମାନେ ମଧ୍ୟ WHO ର ଗାଇଡଲାଇନକୁ ବି ମାନୁନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଆନ୍ତର୍ଜାତିକ ସ୍ତରରେ WHO କୁ କେବଳ ଗାଇଡଲାଇନ ପ୍ରସ୍ତୁତି କରି ସଂସ୍ଥା ନ ହୋଇ ଆଉ ଟିକେ ସ୍ୱାସ୍ଥ୍ୟ ଭିତ୍ତିକ ଏବଂ ପାଣ୍ଡେମିକ ଭିତ୍ତିକ କଣ୍ଟ୍ରୋଲ ଆଣିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହ ଆଲୋଚନା କରିଥିବାରୁ। ଡକ୍ଟର ହରିଶ ଚୌଧୁରୀ କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ।